ଛକରୁ କ୍ରୀଡା ଭାରତୀ ଓଡ଼ିଶାର ବାଇକ୍ ରାଲି ଆରମ୍ଭ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଜାଗରଣ ସୃଷ୍ଟି କରିବା ନିମନ୍ତେ ରବିବାର ସକାଳୁ ରେଢ଼ାଖୋଲ ଭୀମଭୋଇ ଛକରୁ ଏକ ସୁସ୍ଥ ଭାରତ, ସମର୍ଥ ଭାରତ ଗଠନର ଲକ୍ଷ୍ୟ ନେଇ କ୍ରୀଡ଼ା ଓ ଶାରୀରିକ ଦକ୍ଷତାର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କ୍ରୀଡା ଭାରତୀ ରେଢ଼ାଖୋଲ ଶାଖାର ସଦସ୍ୟମାନେ ମହାତ୍ମା ଗାନ୍ଧୀ ସ୍ମୃତି ସ୍ତମ୍ଭ, ଭୀମଭୋଇ ଏବଂ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବଇଣ୍ଡା ଅଭିମୁଖେ ଯାତ୍ରା କରିଥିଲେ। ବଇଣ୍ଡାରୁ ପୁଣି ଅନ୍ୟ ଏକ ଟିମ୍ ଢେଙ୍କାନାଳ ଓ ଭୁବନେଶ୍ୱର ଯାଏଁ ଯିବେ ବୋଲି କ୍ରୀଡା ଭାରତୀ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ସେହିପରି ସମ୍ବଲପୁର କ୍ରୀଡା ଭାରତୀ ଟିମ୍ ପକ୍ଷରୁ ଏକ 10 ଜଣିଆ ସଦସ୍ୟମାନେ ବାଇକ୍ ରାଲିରେ ରେଢ଼ାଖୋଲ ପର୍ଯ୍ୟନ୍ତ ଆସି ସ୍ଥାନୀୟ ଶହୀଦ ସ୍ମୃତି ସ୍ତମ୍ଭମାନଙ୍କରେ ମାଲ୍ୟାର୍ପଣ କରି ସମ୍ବଲପୁର ଫେରିଥିଲେ।
ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ କ୍ରୀଡା ଭାରତୀ, ଜୟ କ୍ରୀଡା ଭାରତୀ, ଜୟ କ୍ରୀଡା ଭାରତୀ।
ଚାଲୋ ଶିବ ଭାଇ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଜୟ କ୍ରୀଡା ଭାରତୀ, ଜୟ କ୍ରୀଡା ଭାରତୀ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।